ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ବାଲେଶ୍ୱର 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ପ୍ରିନ୍ସିପାଲଙ୍କ ଚାମ୍ବରରେ କ୍ରାଇମବ୍ରାଞ୍ଚ ଟିମ୍ ସହିତ ଆଇଜି ତଦନ୍ତ କରୁଛନ୍ତି। ବାଲେଶ୍ୱର ସହଦେବ ଖୁଣ୍ଡା ଥାନାରୁ ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ସଂଗ୍ରହ କରାଯାଇଛି। କଲେଜ ନିକଟରେ ଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରାଯିବା ସହିତ କ୍ରାଇମବ୍ରାଞ୍ଚ ଡିଜିପି ଏଠି ବିନୟତୋଷ ମିଶ୍ରଙ୍କ ନିର୍ଦ୍ଦେଶରେ ଏଠି ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖା ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଡିସିପି ଇମାନ କଲ୍ୟାଣ ନାୟକଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ ମାମଲାର ତଦନ୍ତ କରୁଛି।
It is a very sensitive case. ଆମ ପାଇଁ କି ଏଇଟା ବି ବହୁତ ଗୋଟେ ଚ୍ୟାଲେଞ୍ଜ ଅଛି। ଏତେ ଆମେ ସମସ୍ତେ ମର୍ମାହତ ଏସବୁ ଘଟଣା ଦେଖିକି। ଆଗକୁ ମଧ୍ୟ ଆମର ଏକଦମ ଆମେ ଟିଟବିଟ୍ ଏକଦମ ମାନେ ପୁରା ଅଣୁ ଇଏକୁ ଯାଇକି ଆମେ ଇନଭେଷ୍ଟିଗେସନ କରିବୁ। ଆମେ ସବୁ ପ୍ରକାରର ତଦନ୍ତ କରିବୁ, ଖାଲି ସିସିଟିଭି ନୁହେଁ, ସମସ୍ତ ଜିନିଷକୁ ଆମେ ତଦନ୍ତ ଇନଭେଷ୍ଟିଗେସନ ବର୍ତ୍ତମାନ ଆମେ ତଦନ୍ତର ଭାର ନେଇଛୁ। ତେଣୁ ଏସବୁ ଜିନିଷ କୋର୍ଟର ବିଚାରାଧୀନ ବିଷୟ। ତେଣୁ ଏସବୁ ଜିନିଷ ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ କେମିତି ଏ ଜିନିଷ ସବୁ ପ୍ରପରଲି ମାନେ ମ୍ୟାନେଜ ହେଇପାରିବ। ସବୁ ଲୋକଙ୍କୁ ଯୋଉମାନେ ବି ଏଥିରେ ଅଛନ୍ତି, କୌଣସି ପ୍ରକାର ଉପାୟରେ ବି ଅଛନ୍ତି, କଣ୍ଟାକ୍ଟରେ ଆସିଛନ୍ତି, ଆମେ ସମସ୍ତଙ୍କୁ ଆଉ ଥରେ ଇନକ୍ୱାରି କରିବୁ।
ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ବାଲେଶ୍ୱରରୁ ବଡ଼ ଅପଡେଟ୍ ବି ସାମ୍ନାକୁ ଆସୁଛି ଆଶୁତୋଷ, ଆପଣ ଜାଣିଛନ୍ତି, ଏବଂ ଏ ପୁରା ଘଟଣାକ୍ରମକୁ ନେଇକି ସିସିଟିଭି ଫୁଟେଜର ଆବଶ୍ୟକତା ଏଇଥିପାଇଁ ଅଧିକ ଅଛି କି ଆଶୁତୋଷ, ଆପଣ ଟିକେ ଆମ ଦର୍ଶକଙ୍କୁ କହିବେ ଯେ କୋଉଠୁ ସେ ନିଆଁ ଲଗାଇଲେ, କେଉଁଠି ସେ ନିଆଁ ଲଗାଇଲେ ଏବଂ ନିଆଁ ଲଗାଇବା ଘଟଣା ବା ନିଆଁ ଲଗାଇବାକୁ ଯାଉଛନ୍ତି ବୋଲି କାହାକୁ ଆଗରୁ ଜଣାଥିଲା କି? କାରଣ ଯେତେବେଳେ ଯୁବତୀ ଜଣକ, ଛାତ୍ରୀ ଜଣକ ନିଆଁ ଲଗେଇକି ବାହାରୁଛନ୍ତି, ତା ଠିକ୍ ଆଗରୁ ହିଁ କିଛି ପିଲା ଅଛନ୍ତି ଯେଉଁମାନେ ମୋବାଇଲରେ କ୍ୟାମେରା ଅନ୍ କରିକି ଆଗରେ ଛିଡ଼ା ହେଉଛନ୍ତି। ଅନେକ ପ୍ରଶ୍ନ ସବୁ ସାମ୍ନାକୁ ଆସୁଛି। ଅଧ୍ୟକ୍ଷଙ୍କ ସହିତ ଛାତ୍ରୀଙ୍କର କ'ଣ ଆଲୋଚନା ହୋଇଥିଲା, ଏ ତମାମ ବିନ୍ଦୁ ଉପରେ ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ସାମ୍ନାକୁ ଆସିବାର ଆବଶ୍ୟକତା ଅଛି।
ଯେଭଳି ଭାବେ ଆପଣ କହୁଥିଲେ ପ୍ରବୀଣ, ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତଙ୍କ ମନରେ ସେ ପ୍ରଶ୍ନ ଏବଂ ସଂଶୟ ମଧ୍ୟ ସୃଷ୍ଟି ହେଉଛି ଯେ ଛାତ୍ରୀ ଜଣକ ଯେତେବେଳେ ପେଟ୍ରୋଲ ଢାଳି ନିଆଁ ଲଗେଇଲେ, ଏ ନିଆଁ ଢାଳିବା ପୂର୍ବରୁ କେହି ଜାଣିଥିଲେ କି ନା କାହାର ଅଜାଣତରେ ସେ ପେଟ୍ରୋଲ ନେଇକି ଆସିଥିଲେ? ଏବଂ ଯେତେବେଳେ ସେ ପ୍ରିନ୍ସିପାଲଙ୍କ ଚେମ୍ବର ଭିତରୁ ବାହାରିଲେ, ପ୍ରିନ୍ସିପାଲ ତାଙ୍କୁ କ'ଣ କହିଲେ, କାହିଁକି ସେ ଉତ୍କ୍ଷିପ୍ତ ହୋଇ ବାହାରକୁ ଆସି ପେଟ୍ରୋଲ ଢାଳି ନିଆଁ ଲଗେଇଲେ? ଏବଂ ଯେଉଁ ସିସିଟିଭି ମଧ୍ୟ ନଜରକୁ ଆସି, ସେ ସିସିଟିଭିରେ ତାଙ୍କ ନିକଟରେ ଦୁଇ ଜଣ ଝିଅ ଅଛନ୍ତି ଏବଂ ଦୂରରୁ ଜଣେ ଫଟୋ ଉଠାଉଛି ମୋବାଇଲରେ। ତେଣୁ ଏସବୁ ବିଷୟରେ ବର୍ତ୍ତମାନ ତଦନ୍ତ କଡ଼ାକଡ଼ି ହେବ। ଯେହେତୁ ଏଇ ଘଟଣା ଯେତେବେଳେ ସହଦେବ ଖୁଣ୍ଟାର ଥାନାରେ ଥିଲା, ବର୍ତ୍ତମାନ ମାମଲାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଆଇଜି ଯିଏ ଅଛନ୍ତି, ମହିଳା ଏବଂ ଶିଶୁ ଅପରାଧ ଶାଖାର ଯିଏ ଅଛନ୍ତି ଏସ୍ ସାଇନି, ମଧ୍ୟ ବର୍ତ୍ତମାନ ଫକୀରମୋହନ ଯେଉଁ ଅଟୋନମସ୍ କଲେଜ ଅଛି ସେଠି ମଧ୍ୟ ଆସିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଗୋଟେ 5 ଜଣିଆ ଟିମ୍ ଆସିଛନ୍ତି। ସେମାନେ ଆଜି ଯେଉଁ ରହିଛନ୍ତି ପ୍ରିନ୍ସିପାଲଙ୍କ ଯେଉଁ ଚେମ୍ବର ରହିଛନ୍ତି ସେଠି ଆଇସିସି କମିଟିର ମଧ୍ୟ କିଛି ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ଚାଲିଛି। ପ୍ରକୃତରେ ଘଟଣା ଦିନକୁ ଦିନ ରୋଚକ ହେଉଛି। ପୂର୍ବରୁ କୁହାଯାଉଥିଲା ଯେଉଁ ଯିଏ ଥିଲେ ସମୀର ସାହୁ, ସମୀର ସାହୁଙ୍କ ସପକ୍ଷରେ ଯେଉଁ ଆଇସିସି ରିପୋର୍ଟ ହେଇଥିଲା ତାକୁ ନେଇକି ଛାତ୍ରୀ ଜଣକ ଅସନ୍ତୋଷ ଥିଲେ, ପରବର୍ତ୍ତୀ ସମୟରେ ଏଭଳି ପଦକ୍ଷେପ ନେଲେ। କିନ୍ତୁ ବର୍ତ୍ତମାନ ସିସିଟିଭି ଯାଞ୍ଚ ହେବାର ମଧ୍ୟ ଆବଶ୍ୟକ ରହିଛି। ଯେଉଁ ସିସିଟିଭିରେ ଛାତ୍ରୀ ଜଣକୁ ଦେଖାଯାଉଛି ସିଏ ହେଉଛି ପ୍ରିନ୍ସିପାଲଙ୍କ ଯେଉଁ ରହିଛି, ପ୍ରିନ୍ସିପାଲଙ୍କ ଚେମ୍ବର ରହିଛି, ସେ ପ୍ରିନ୍ସିପାଲଙ୍କ ଚେମ୍ବର ଆଗରେ ଯେଉଁ ସିସିଟିଭି ରହିଛି ସେ ଗୋଟିଏ ସିସିଟିଭିର ଦୃଶ୍ୟ, କିନ୍ତୁ ଏଠି ଅନେକ ସିସିଟିଭି ରହିଛି। ଅନ୍ୟପଟେ ଯେଉଁ ପେଟ୍ରୋଲ ଆସିଲା କୋଉଠୁ ସେଇଟା ହିଁ ଗୋଟେ ବଡ଼ ପ୍ରଶ୍ନ। ଅନ୍ୟପଟେ ଯେଉଁ ରହିଛି ଏଫଏମ୍ ଯେଉଁ ଅଟୋନମସ୍ କଲେଜ ରହିଛି ତାର ଦୁଇ ପାର୍ଶ୍ୱରେ ଦୁଇଟି ପେଟ୍ରୋଲ ପମ୍ପ ରହିଛି, ତ ସେଇ ପେଟ୍ରୋଲ ପମ୍ପର ମଧ୍ୟ ସିସିଟିଭି ବର୍ତ୍ତମାନ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସିସିଟିଭିକୁ
ଆଶୁତୋଷ, ଏକ ତ ସିସିଟିଭି ଫୁଟେଜ ଏବଂ ଦୁଇରେ ଆଇସିସିର ସଦସ୍ୟମାନେ ତାଙ୍କର ବୟାନ କେତେ ଗୁରୁତ୍ୱ ବହନ କରୁଛି। ଏବେ ପର୍ଯ୍ୟନ୍ତ ଆଇସିସିର ମେମ୍ବରମାନଙ୍କ ସହିତ ପୋଲିସ ଆଲୋଚନା କଲାଣି କି, ତଦନ୍ତକାରୀ ଟିମ୍ ଆଲୋଚନା କଲାଣି କି, ତାଙ୍କର ତଥ୍ୟ ତାଙ୍କଠୁ କ'ଣ ସବୁ ତାଙ୍କର ରିଆକ୍ସନ ସବୁ କ'ଣ ମିଳୁଛି ଏ ସମ୍ପର୍କରେ ଗଣମାଧ୍ୟମକୁ କିଛି ଖବର ସାମ୍ନାକୁ ଆସିଲାଣି କି, ଏବଂ ତାଙ୍କର ଯାହା ତଥ୍ୟ ବା ତାଙ୍କର ବୟାନ ଏବେ ତଦନ୍ତକାରୀ ଟିମ୍କୁ ସନ୍ତୁଷ୍ଟ କରିପାରିଛି କି? କାରଣ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଦିଗକୁ ନେଇକି ତନାଘନା କରୁଥିବ।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ନିଶ୍ଚିତ ଭାବେ ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ଆସିନଥିଲା। ପୂର୍ବରୁ ଏ ସହଦେବଖୁଣ୍ଟା ଥାନା ପୋଲିସ, ବାଲେଶ୍ୱର ପୋଲିସ ତଦନ୍ତ ଦାୟିତ୍ୱ ନେଇଥିଲା। ସେତେବେଳେ ସାମ୍ନା କରିଥିଲେ ଆଇସିସି କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ଏବଂ ଟିମ୍। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ କେସ୍ ହସ୍ତାନ୍ତର ହେଇଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ କେସ୍କୁ ଆଗକୁ ନେଉଛି। ଏବଂ ଆଜି ଯେଉଁ କ୍ରାଇମବ୍ରାଞ୍ଚ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ବର୍ତ୍ତମାନ ତାଙ୍କର ଏସ୍ଆଇ ନିଜେ ଆଇଜି ମଧ୍ୟ ଅଛନ୍ତି, ପ୍ରିନ୍ସିପାଲଙ୍କ ଚେମ୍ବର ଭିତରେ ମଧ୍ୟ ଅଛନ୍ତି, ଆଲୋଚନା କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଏଠି ଆମେ ସ୍ପଷ୍ଟ ଏଠୁ ମଧ୍ୟ ଜଣାପଡ଼ିବ ଯେ ବର୍ତ୍ତମାନ ଯେଉଁ ଆଇସିସି କମିଟିର ଯିଏ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଆଜି କ୍ରାଇମବ୍ରାଞ୍ଚକୁ ମୁହାଁମୁହିଁ ଭେଟିବେ। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ କ'ଣ ଉତ୍ତର ରଖିବ ଆଇସିସି ଟିମ୍, ରିପୋର୍ଟ କ'ଣ ପ୍ରସ୍ତୁତ କରିଥିଲା, ପୂର୍ବରୁ କ'ଣ ପ୍ରସ୍ତୁତ ହୋଇଥିଲା। ପୂର୍ବରୁ ଯେଉଁ ପ୍ରସ୍ତୁତ ହୋଇଥିଲା ରିପୋର୍ଟ, ସେ ରିପୋର୍ଟରେ କୁହାଯାଇଥିଲା ଯେ ସମୀର ସାହୁଙ୍କୁ ସୁହାଇଲା ଭଳି ରିପୋର୍ଟ ପ୍ରସ୍ତୁତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଇସିସି କମିଟିର ଅଧ୍ୟକ୍ଷ ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ସିଏ କହିଥିଲେ ଯେ ଆମେ ଅଧ୍ୟକ୍ଷଙ୍କୁ କହିଥିଲୁ ସମୀର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରାଯାଇଥିଲା, କିନ୍ତୁ ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କଲେ। କିନ୍ତୁ ଯୋଉ ଦୁଇଟି କଥା ଆସୁଛି,
ଆଶୁତୋଷ, ଅନେକ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ପୁରା ଘଟଣାରେ, ଯେଉଁମାନେ ଛାତ୍ରୀ ଜଣକ ନିଆଁ ଲାଗିବାର ନିଜ ଆଖିରେ ଦେଖିଛନ୍ତି, ସେମାନେ ପୁରା ପାଖରେ ଥିଲେ। ଯଦିଓ ଅନେକ ଥିଲେ କ୍ୟାମେରା ହାତରେ ଧରିଥିଲେ, ମୋବାଇଲ ଧରିଥିଲେ, ଯେଉଁମାନେ ଫଟୋ ଉଠାଉଥିଲେ, ଭିଡ଼ିଓ ସୁଟ୍ କରୁଥିଲେ, କିନ୍ତୁ ଅନେକ କିଛି ଅଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଭାବରେ ହୁଏତ ପୋଲିସର ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। କେତେ ଜଣ ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ? କ୍ରାଇମବ୍ରାଞ୍ଚ କେତେ ଲୋକଙ୍କୁ, କେତେ ଛାତ୍ରଛାତ୍ରୀଙ୍କୁ ଭେଟିଛି ବା ଆମେ କହିପାରିବା ଉପସ୍ଥିତ ଥିବା କେତେ ପ୍ରତ୍ୟକ୍ଷଦର୍ଶୀଙ୍କୁ ଭେଟିଛି, ଏ ସମ୍ପର୍କରେ କିଛି ତଥ୍ୟ ମିଳିପାରୁଛି କି ଆଶୁତୋଷ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ତାଙ୍କର ଯିଏ ରୁମମେଟ୍ ଥିଲା ତାଙ୍କୁ ମଧ୍ୟ ପୋଲିସ ନେଇକି ଆସିଥିଲା, ପଚରା ଉଚରା କରିଥିଲା। ଅନ୍ୟପଟେ ଯୋଉ ଆଇସିସି କମିଟିରେ କିଛି ଷ୍ଟୁଡେଣ୍ଟ ଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଭାର ନେଇଛି, ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼େଇବ, ତ ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ପୁଣି ଥରେ ସାମ୍ନାକୁ ଆସିବେ, ଯେଉଁମାନେ କି ତାଙ୍କର ଯିଏ ଛାତ୍ରୀଙ୍କର ଯିଏ ଥିଲେ ସମ୍ପର୍କୀୟ କିମ୍ବା ତାର ସାଙ୍ଗ ଯିଏ ଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଏବଂ ଯେଉଁ ସିସିଟିଭି ଆଧାରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଖାଯାଉଛନ୍ତି, ସେଦିନ ଦୁର୍ଘଟଣା ବେଳରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ। ଅନ୍ୟପଟେ ଆମେ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଖାଉଥିଲୁ, ଯିଏକି କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ତଦନ୍ତ, ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ ଆଉ ସେମାନେ ସମସ୍ତେ ତଦନ୍ତରେ ସହଯୋଗ କରିବା ପାଇଁ ମଧ୍ୟ ସେମାନେ ଆସିବେ।
ବିଲକୁଲ ଆଶୁତୋଷ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ।
ତେଣୁ ଏଠୁ।
ଯଦି କିଛି ଅପଡେଟ୍ ଆସୁଛି ଆମ ଦର୍ଶକଙ୍କୁ ତୁରନ୍ତ ଜଣାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ।